ସିଏ ମଧ୍ୟ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଗଜପତି ଜିଲ୍ଲାର ଉଭୟ ପାରଳାଖେମୁଣ୍ଡି ମୋହନା ନିର୍ବାଚନ ମଣ୍ଡଳୀର ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। ଆମେ ଅଛୁ ପାରଳାଖେମୁଣ୍ଡି ନିକଟସ୍ଥ ଯାଜପୁର ଗାଁରେ। ଦେଖନ୍ତୁ, ଲୋକମାନେ ବହୁତ ଉତ୍ସାହିତ ହୋଇ ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେବାକୁ ଅଛନ୍ତି। ବହୁତ ସକାଳୁ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଥିଲା ଏବଂ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଉଲ୍ଲାସର ସହିତ ଭୋଟ ଦେବା ପାଇଁ ମଧ୍ୟ ଲମ୍ବା ଲାଇନରେ ଠିଆ ଅଛନ୍ତି। ଆମ ସାଥିରେ ଅଛନ୍ତି ଭୋଟର, ପଚାରିବା। କଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି?
ବହୁତ ଖୁସିରେ ଅଛୁ। ଏଇ ମହାକୁମ୍ଭ 5 ବର୍ଷରେ ସୁଯୋଗ ମିଳୁଛି, ତେଣୁ ଆଜି ଆମେ ଆମର ଭୋଟ ସାବ୍ୟସ୍ତ କରିବୁ ଏବଂ ନେତା ବାଛିବୁ। ଆମେ ବହୁତ ଉତ୍ସାହିତ ଅଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକମାନେ ସକାଳୁ ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେବା ପାଇଁ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ବହୁତ ଖୁସି ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ସୁଦୂର 2000 କିଲୋମିଟର ଦୂର ପୁନାରୁ ଆସିଛି, ମହାରାଷ୍ଟ୍ରରୁ ଭୋଟ ଦେବା ପାଇଁ। ଏଇଟା ଗୋଟେ ଭାରତର ଗଣପର୍ବ। ସମସ୍ତେ ଗଣପର୍ବରେ ସାମିଲ ହେବା ଆଉ ଉଚିତ ନେତାଙ୍କୁ ଚୟନ କରିବା, ଏଇଟା ସମସ୍ତଙ୍କର ଆଶା ଅଛି। ଭାରତବର୍ଷ ଏଇଟା ହିଁ ଚାହୁଁଛି ତାର ଉତ୍ତୀର୍ଣ୍ଣ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଗୋଟେ ଗଣପର୍ବ। ନିଶ୍ଚିତ ଭାବେ ଲୋକେ ବାହାରୁ ମଧ୍ୟ ଆସି ଭୋଟ ଦେବା ପାଇଁ ଆସି ଏଠାରେ ପହଞ୍ଚିଲେଣି। ଆମ ସାଥିରେ ଅଛନ୍ତି ଯିଏକି ପୂର୍ବତନ ପ୍ରଶାସକ, ଯିଏ ନିଜେ କ୍ୟାଣ୍ଡିଡେଟ୍ ଅଛନ୍ତି କଂଗ୍ରେସର ବିଜୟ ପଟ୍ଟନାୟକ, ସେ ମଧ୍ୟ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ ତାଙ୍କୁ ପଚାରିବୁ ଯେ ଆଜ୍ଞା, କଣ କହିବେ, କେତେ ଖୁସି ଅଛନ୍ତି ଆଜି ଆପଣଙ୍କର ନିର୍ବାଚନ, ଆପଣଙ୍କର ଭୋଟ?
ଏଠି ଯେଉଁଭଳି ଭାବରେ ଭୋଟରମାନେ ଆଗ୍ରହର ସହିତ ଏଠିକି ଆସିକି ଅଛନ୍ତି, ସେଥିରେ ମୁଁ ବହୁତ ଉତ୍ସାହିତ, କାରଣ ଏଇଟା ଲୋକମାନଙ୍କର ନିଜସ୍ୱ ଅଧିକାର। 5 ବର୍ଷରେ ଥରେ ଏହି ଅଧିକାର ଆସେ ଏବଂ ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଲୋକମାନେ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ମୋର ଗଣତନ୍ତ୍ରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ବ୍ୟବସ୍ଥା ନେଇ କଣ କହିବେ?
ବ୍ୟବସ୍ଥା ଠିକ୍ ଅଛି, ଲାଇନ୍ ସବୁ ଠିକ୍ ଭାବରେ ରହିଛି। ଆଉ ଟିକେ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ହେଇକି ରହିଛି। ଆଉ ଟିକେ ଶୀଘ୍ର ଯଦି କାମ ହୁଅନ୍ତା, ତାହେଲେ ଲୋକମାନେ ଅସୁବିଧାରେ ପଡ଼ନ୍ତେ।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକମାନେ ଲାଇନରେ ଠିଆ ହେଇ ଭୋଟ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗ୍ରହଣ ଚାଲିଛି। ଏବଂ ଦେଖନ୍ତୁ, ସେଲ୍ଫି ମଧ୍ୟ କରାଯାଇଛି। ଭୋଟ ଦେବା ପାଇଁ ସେଲ୍ଫି ଷ୍ଟାଣ୍ଡ ମଧ୍ୟ ଗୋଟେ କରାଯାଇଛି। ଭୋଟ ଦେଲା ପରେ ଯାହାକୁ ଯାହାର ଇଚ୍ଛା ଲାଗିବ, ସେ ସେଲ୍ଫି ଷ୍ଟାଣ୍ଡରେ ଫଟୋ ମଧ୍ୟ କାଢ଼ିପାରିବ। ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତ ପାରଳାଖେମୁଣ୍ଡି ସହିତ ବ୍ରହ୍ମପୁର ଲୋକସଭାର ଅନ୍ୟ ବିଧାନସଭା ଆସନ ଗୁଡ଼ିକରେ ମଧ୍ୟ ଭୋଟ ଚାଲିଛି। ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି ଏ 7ଟି ବିଧାନସଭା ଆସନରେ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରମାନେ ପହଞ୍ଚି ମତଦାନ କରୁଛନ୍ତି। ବହୁ ଉତ୍ସାହର ସହିତ ଲୋକମାନେ ବା ଭୋଟରମାନେ ଯାଇ ଭୋଟ କେନ୍ଦ୍ରରେ ପହଞ୍ଚିଛନ୍ତି, ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ସେମାନଙ୍କର ପାଳି କେତେବେଳେ ପଡ଼ିବ ଏବଂ ସେମାନେ ଭୋଟ ଦେବେ। ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଭୋଟ ଦେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। କିଛି ଜାଗାରୁ ପ୍ରାର୍ଥୀମାନେ ଧାଡ଼ିରେ ଛିଡ଼ା ହୋଇଯାଇ ନିଜର ଭୋଟ ସାବ୍ୟସ୍ତ କରୁଛନ୍ତି ବା ନିଜର ଅଧିକାର ରଖୁଛନ୍ତି। ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଶୁଣିବା। ବିଭିନ୍ନ ଆସନରେ ଯେଉଁ ଭୋଟ ଚାଲିଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବଳଭଦ୍ର ମାଝୀ ବିଜେପିର ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ରହିଛନ୍ତି, ଯିଏକି ନିଜେ ମଧ୍ୟ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି ଏବଂ ଲୋକମାନଙ୍କ ସହିତ ସେ ଯାଇଛନ୍ତି ଧାଡ଼ିରେ ଛିଡ଼ା ହୋଇ। ତାଙ୍କର ପ୍ରତିକ୍ରିୟା ଆସିଛି, ଶୁଣିବା ବଳଭଦ୍ର ମାଝୀ କ'ଣ କହୁଛନ୍ତି।
ମଣ୍ଡଳରେ ଅତଏବ ମୁଁ ଭାବିଲି ଏଇଟା ମୋର ହଉଛି ନୈତିକ କର୍ତ୍ତବ୍ୟ ଯେ ମୁଁ ଯେ ପ୍ରଥମ ଭୋଟର ହିସାବରେ ଦେବି ନିଜ ବୁଥରେ, ତାହେଲେ ଅନ୍ୟ ଭୋଟର ମାନେ ମଧ୍ୟ ସମସ୍ତେ ଉତ୍ସାହିତ ହେବେ ଏବଂ ବଢି ଚଢିକି ଭୋଟ ଦେବେ। ପାଗ ବହୁତ ବଢିଆ ଅଛି, ଗରମ ନାହିଁ, ମେଘ ପାଗ କରିଛି। କାଲି ବର୍ଷା ହେଇଥିଲା, ଗରମ ଆଦୌ ନାହିଁ। ତେଣୁକରି ମୁଁ ଅନୁରୋଧ କରିବି ଯେ ସମସ୍ତ ଭୋଟର, 100% ଭୋଟର ଭୋଟ ଦିଅନ୍ତୁ। ତାଙ୍କର ଯାହାକୁ ଚାହୁଁଛନ୍ତି ଯେ ପ୍ରତିନିଧି, ଯିଏ ତାଙ୍କର ସେବା କରିପାରିବ, ଦିଲ୍ଲୀ ଦରବାର, ଭୁବନେଶ୍ୱରରେ ତାଙ୍କର ଆବାଜ ଉଠେଇ ପାରିବ, ସେମିତି ସାଂସଦ ବିଧାୟକ ଭାବରେ ତାଙ୍କର ସେବକ ହିସାବରେ ନିର୍ବାଚିତ ପଠାନ୍ତୁ। ଏଇଟା ମୋର ଅନୁରୋଧ।
ମାଲକାନଗିରି, ଚିତ୍ରକୋଣ୍ଡା, କୋଟପାଡ଼, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ ଏ 7ଟି ବିଧାନସଭା ଆସନରେ ମଧ୍ୟ ଆଜି ଭୋଟ ଚାଲିଛି। ବଳଭଦ୍ର ମାଝୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଜଣଙ୍କ ପରେ ଜଣେ ଚେହେରା ଆସୁଛନ୍ତି। ସପ୍ତଗିରି ଉଲାକା ଆପଣ ଦେଖୁଛନ୍ତି, କଂଗ୍ରେସରୁ କୋରାପୁଟର ସାଂସଦ ପ୍ରାର୍ଥୀ ରହିଛନ୍ତି ସପ୍ତଗିରି ଉଲାକା ମଧ୍ୟ ନିଜ ବୁଥରେ ଆସି ଭୋଟ ଦେଇଛନ୍ତି, ମତ ସାବ୍ୟସ୍ତ କରିଛନ୍ତି ଲୋକମାନଙ୍କ ସହିତ ଧାଡ଼ିରେ ଛିଡ଼ା ହୋଇ। ସପ୍ତଗିରି ଉଲାକା ଯିଏ କୋରାପୁଟର ସାଂସଦ ପ୍ରାର୍ଥୀ ରହିଛନ୍ତି କଂଗ୍ରେସ ଦଳରୁ, ସେ ମଧ୍ୟ ଭୋଟ ଦେଇଥିବାର ଚିତ୍ର ବର୍ତ୍ତମାନ ସମୟ ଆସୁଛି, ଦେଖିବାକୁ ମିଳୁଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଇଏ ମତଦାନ ବର୍ତ୍ତମାନ ଉତ୍ସାହଜନକ ରହିଛି। ବିଭିନ୍ନ ମତଦାନ କେନ୍ଦ୍ରରେ ବହୁ ସଂଖ୍ୟାରେ ଭୋଟରମାନେ ଧାଡ଼ିରେ ଛିଡ଼ା ହୋଇ ଆସି ଭୋଟ ଦେଉଛନ୍ତି।
ଭାବୁଛି ଜନତା, ଶାସନ କରିବ କୋଉ ନେତା, କାହାକୁ ମିଳିବ ଗାଦି ଆଉ କାହାର କଟିବ ପତା। ଗାଁଠୁ ସହର ବୁଲୁଛି, ଭିତିରି ଖବର ଆଣିଛି, ପାଣି ମିଶା କି ଭେଜାଲ ନୁହଁ, ପୁରା ଖାଣ୍ଟି ଖବର ଆଣିଛି।
ଓଡ଼ିଶାରେ ଆମର।